ଏକ ଅଜଣା ଟ୍ରକକୁ ଧକ୍କା ଦେଇ ବାଲି ବୋଝେଇ ଡମ୍ପରର ଡ୍ରାଇଭର ଗୁରୁତର, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥର ମଞ୍ଜୁରୀପୁର ଛକ ନିକଟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ବାଲି ବୋଝେଇ ଡମ୍ପର ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଡମ୍ପରରେ ଥିବା ଡ୍ରାଇଭର ଜଣକ ନିଜ ଗାଡ଼ିରେ ହିଁ ଚାପି ହୋଇ ରହିଯାଇଥିଲା। ତେବେ ଖବର ପାଇ ସିମୁଳିଆ ପୋଲିସ, ଅଡ଼ା ଦମକଳ ବାହିନୀ ଓ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ସାରିଥିବା ବେଳେ ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛନ୍ତି।